ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ ମାସ 5 ତାରିଖ ବୁଧବାର ଅଛି। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି ରାତି 7ଟା 55 ଅର୍ଥାତ୍ 8ଟା ପର୍ଯ୍ୟନ୍ତ। ତାର ଅର୍ଥ ସମ୍ପୂର୍ଣ୍ଣ ଚତୁର୍ଦ୍ଦଶୀ ଆଜି ପାଳନ କରିବା। ଆଜି ହେଉଛି କି ଚତୁର୍ଦ୍ଦଶୀ ନା, ଆଜି ଚତୁର୍ଦ୍ଦଶୀରେ ଶିବ ଉପବାସ ଅଛି। ସକଳ କଷ୍ଟ ଦୁଃଖ ନିବାରଣ ପାଇଁ ଯେଉଁମାନେ ଚତୁର୍ଦ୍ଦଶୀରେ ଶିବ ଉପବାସ କରନ୍ତି, ସବୁ କଷ୍ଟ ଦୂର ହୋଇଯାଏ। ଦୁଃଖ ରୋଗ ଯାହା ଥାଏ ତାକୁ ଲାଘବ କରିବା ପାଇଁ, ପାପ ମୁକ୍ତି ହେବା ପାଇଁ ସବୁ ପ୍ରକାର କରନ୍ତି ଶିବ ଉପବାସ। ଆଉ କ'ଣ ନା ବେଢ଼ା ପରିକ୍ରମା ଅଛି। ଆହୁରି ମଧ୍ୟ ଆଜି ବଢ଼ିଆ କଥାଟି ଅଛି ଯେ ଆସନ୍ତାକାଲି ଯେହେତୁ ସାବିତ୍ରୀ ଅମାବାସ୍ୟା ପଡ଼ୁଛି, ଯେଉଁଠି 3 ଦିନ ଧରି ସାବିତ୍ରୀ ଅମାବାସ୍ୟା କରାଯାଏ, ଅର୍ଥାତ୍ ସାବିତ୍ରୀ ଦେବୀ ଆଜିଠାରୁ ହିଁ ଆରମ୍ଭ କରିଥିଲେ ତାଙ୍କର ଲକ୍ଷ୍ମୀ ନାରାୟଣ ପୂଜା ଯେଉଁ ଆରମ୍ଭ କରିଥିଲେ, ଯେଉଁ ବ୍ରତ ରଖିଥିଲେ, ଆଜି ସେଇଥିପାଇଁ ରହିଛି। ଆଜି ତ୍ରିଦିନାତ୍ମକ ସାବିତ୍ରୀ ବ୍ରତର ଆଜି ଆରମ୍ଭ। ଆଜି ଏକବାର କରନ୍ତି। ଆଜି କେତେ ନିୟମ କାନୁନ ପାଳନ କରିସାରିଲା ପରେ କାଲି କରିବା ସାବିତ୍ରୀ ବ୍ରତ। କିନ୍ତୁ ଆଜି କ'ଣ ଆଇଁଷ ଖାଇ, ପିଆଜ ଖାଇ, ସବୁ ଖାଇ ପିଇକିରି କାଲି ସାବିତ୍ରୀ ବ୍ରତ ଗୋଟେ ଦିନରେ କରିକିରି ଆମେ କାହିଁ ସତ୍ୟବାନଙ୍କୁ ଦୀର୍ଘାୟୁ କହିପାରୁନାହାନ୍ତି କହିଲେ ହେବ କି? ସିଏ ସାବିତ୍ରୀ କ'ଣ କରିଥିଲେ? 7 ଦିନ ପୂର୍ବରୁ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ, 3 ଦିନ ପୂର୍ବରୁ ସେ ହବିଷାନ୍ନ ଖାଉଥିଲେ, ଆଜି ଏକବାର କରିଥିଲେ, ତାପରେ ଯାଇ ସେ ସାବିତ୍ରୀ କ'ଣ କରିଥିଲେ? ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ ନିର୍ଜଳା ଉପବାସ ରହିକି। ତେଣୁ ଆଜି ଯେଉଁମାନେ ତ୍ରିଦିନାତ୍ମକ କରନ୍ତି ଆଜି ମଧ୍ୟ ଆରମ୍ଭ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେହେତୁ ଶିବ ଚତୁର୍ଦ୍ଦଶୀ ଅଛି, ଆଜି ସକଳ ପ୍ରକାର କଷ୍ଟ ଦୁଃଖ ରୋଗରୁ ନିବାରଣ ପାଇଁ ଶିବ ଉପବାସ କରିବ। ଗତକାଲି ଆମେ କହିଥିଲୁ ଯେ ଶିବ ପ୍ରଦୋଷ ବ୍ରତ ଥିଲା, ସନ୍ଧ୍ୟାବେଳେ ଶିବ ପ୍ରଦୋଷ ବ୍ରତର ସଂକଳ୍ପ ନେଇଥିଲେ, ଆଜି ସକାଳୁ ଉପବାସ କରିବେ। ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11ଟା 46ରୁ ଦିନ 1:26 ଭିତରେ ଆଜି ରାହୁକାଳ ରହିଛି। ବିଛା ରାଶି ପୁରୁଷଙ୍କର ଆଜି ଘାତ ଚନ୍ଦ୍ର ଅଛି। ଯଦି କାହାର ଆଜି ମୃତାହତ ହେଇଯାଉଛି, ରାତି 9ଟା 16 ଭିତରେ ଗୋଟିଏ ପାଦ ପୁଷ୍କର ଲାଗିବ। ସକାଳୁ ନେଇକରି 9ଟା 16 ଭିତରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବ। ପୁଷ୍କର ଶାନ୍ତି କରି ଯଦି ତିଳକାଞ୍ଚନ ଦାନ କରିବା ତାହେଲେ ଆମର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ଯଦି ହେଉଛି ରାତି 9ଟା 16 ଭିତରେ 5 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କଲେ ଯାଇକରି ସେ ଗଣ୍ଡଦୋଷରେ ଆମେ ତ୍ରାହି ପାଇବା ବା ଗଣ୍ଡଦୋଷ କଟିବ। ଚତୁର୍ଦ୍ଦଶୀରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଆଜି ଚତୁର୍ଦ୍ଦଶୀ ଅଛି, ବିରି ଦ୍ରବ୍ୟ ନ ଖାଇଲେ ଭଲ ହେବ। ବଡ଼ି ଖାଇବାନି, ପିଠା ଖାଇବାନି, ଯଦି ନ ଖାଇବା ଆମ ପାଇଁ ବହୁତ ଭଲ ରହିବ। ଆଉ ଶିବ ଚତୁର୍ଦ୍ଦଶୀ ରହିଥିବାରୁ ମାଛ ମାଂସ ସମ୍ପୂର୍ଣ୍ଣ ରୂପେ ବର୍ଜିତ ଆଜି କରିବା ବହୁତ ଭଲ। ଯେହେତୁ ଆସନ୍ତାକାଲି ଅଛି କ'ଣ ନା ସାବିତ୍ରୀ ଅମାବାସ୍ୟା, ଆଜି ମଧ୍ୟ ଶିବ ଚତୁର୍ଦ୍ଦଶୀ। ସବୁ ଶିବ ଚତୁର୍ଦ୍ଦଶୀରେ ମନେ ରଖିବେ, ସ୍ତ୍ରୀ ସମ୍ଭୋଗ, ତେଲ ଲଗେଇବା ଆଉ ଆପଣ ମାଛ ମାଂସ ଖାଇବା ଆକୁ ଆପଣ ବର୍ଜନ କରିବେ ତ ଆପଣଙ୍କର ବହୁତ ଭଲ ମଙ୍ଗଳ ହେବ, ଦୀର୍ଘାୟୁ ହେବେ ଆପଣ। ଆଜି ହେଉଛି ଚନ୍ଦ୍ରକ୍ଷୟ, ନଷ୍ଟ ଚନ୍ଦ୍ର ଉପବାସ ଆଜି। ରାତିରେ ଆଜି ଗୋ ଦହନ ନିଷେଧ। ଆଜି ରାତ୍ରିରେ ଗାଈ ଦେଖିବେ ନାହିଁ, ଗାଈଠାରୁ କ୍ଷୀର ଦୁଇବେ ନାହିଁ, ଯାହା ଦୁହିଁ ଦେବା କଥା ଦିନରେ ଦୁହିଁଥିବେ। ଅଦ୍ୟ ଶିବ ଉପବାସ ଆଉ ବେଢ଼ା ପୋକ ପରିକ୍ରମା ଅଛି। ଯାନି କାନି ଚ ପାପାନି ଜ୍ଞାତ ଜ୍ଞାତ କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ବେଢ଼ା ପରିକ୍ରମା କରି ମୁଁ ଜଣାତ ଅଜଣାତ ଭିତରେ ଯାହା କିଛି ଭୁଲ ରଖିଛି ବା ଭୁଲ କରିଛି ମୋତେ କ୍ଷମା କରିବ। ଭଗବାନଙ୍କର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରିବେ। ଆଜି ଦିନରେ ଭଲ ମନ୍ଦ ଭିତରୁ ମେଷ ରାଶିରେ ଆଜି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେଇପାରେ। ବୃଷ ରାଶିରେ ଆଜି ସଫଳତା ପ୍ରାପ୍ତି ହେବ ଆପଣଙ୍କୁ। ମିଥୁନ ରାଶିରେ ଆଜି ଟିକେ ମାନସିକ କ୍ଳେଶ ରହିବ ଆପଣଙ୍କର। କର୍କଟ ରାଶିରେ ଧନର ବୃଦ୍ଧି ଯୋଗ ଅଛି। ସିଂହ ରାଶିରେ ଆୟୁ ବୃଦ୍ଧି। କନ୍ୟା ରାଶିରେ ଆଜି ଆଧ୍ୟାତ୍ମିକ ଖୁସି ମିଳିବ ଆପଣଙ୍କୁ। ତୁଳା ରାଶିରେ ଅପମାନ ଯୋଗ ଅଛି। ବିଛା ରାଶିରେ ଆଜି ପ୍ରୀତି ଟିକେ ଭଲ ପାଇବା ଆଜି ବୃଦ୍ଧି ହେବ। ଧନୁ ରାଶିରେ ସହସା ହଠାତ୍ କିଛି ଧନ ଆପଣଙ୍କୁ ମିଳିପାରେ। ମକର ରାଶିରେ ଆଜି ପୁତ୍ର କଷ୍ଟ ଟିକେ ଆପଣଙ୍କୁ ରହିବ। କୁମ୍ଭରେ ଆଜି ଅର୍ଥ ଲାଭ। ମୀନରେ ଆଜି ନୂତନ ଆୟର ଗୋଟେ କେଉଁଠି ତୁମକୁ ପନ୍ଥା ମିଳିବ।